ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଚରଣ ଦାସ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସେବକମାନଙ୍କର ଅନେକ ଭୂମିକା ରହିଛି। ମହାପ୍ରଭୁଙ୍କୁ ସମର୍ପିତ ସେବକ ଏବଂ ସେମାନଙ୍କର ସେବାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସ୍ନାନ ଯାତ୍ରାରେ ଆଦ୍ୟ ସେବକଙ୍କର ଭୂମିକା। ଶ୍ରୀଶଃ ମାନୁଷ ଲୀଳୟା, ମହାପ୍ରଭୁଙ୍କର ଯେଉଁ ଲୀଳା, ଇଏ ମନୁଷ୍ୟବତ ଲୀଳା କରୁଛନ୍ତି, ମନୁଷ୍ୟବତ ଆଚରଣ କରୁଛନ୍ତି। ତେଣୁ ଶ୍ରୀ ପୁରୁଷୋତ୍ତମାଖ୍ୟଂ ସୁମତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀଶଃ ମାନୁଷ ଲୀଳୟା। ମହାପ୍ରଭୁ ଶ୍ରୀଶଃ ଜଗଦୀଶ ସାକ୍ଷାତ ପରମ ବ୍ରହ୍ମ ହେଲେ ବି ମନୁଷ୍ୟ ଲୀଳୟା ଶ୍ରୀ ଜଗନ୍ନାଥ ଧାମରେ, ଶଙ୍ଖ କ୍ଷେତ୍ରରେ, ନୀଳଗିରିରେ ଶ୍ରୀରଙ୍ଗାଚରଣଙ୍କର ସେବାରେ ମହାପ୍ରଭୁଙ୍କ ପାଇଁ ଭକ୍ତ ସମ୍ପୂର୍ଣ୍ଣ ସମର୍ପିତ ହେଇଛି। ସେଇ ପରମ ଭକ୍ତ ଏବଂ ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜଙ୍କର କଥା ଆମେ ଆଜି ଆଲୋଚନା କରିବା। ଯେଭଳି ଭାବରେ ଜଗଦୀଶ୍ୱର ଏବଂ ସେ ଯେମିତି ଠାକୁର ଏବଂ ତାଙ୍କର ଆଦ୍ୟ ସେବକ ଶ୍ରୀ ଗଜପତି ମହାରାଜ, ସେ ମଧ୍ୟ ଠାକୁର ରାଜା। ମହାପ୍ରଭୁଙ୍କ ଦ୍ୱାର ଦେଶରେ ଶ୍ରୀ ସିଂହଦ୍ୱାର, ଯୋଡ଼ିଏ ସିଂହ ଅଛନ୍ତି ଏବଂ ତାଙ୍କ ଦ୍ୱାରକୁ ସିଂହଦ୍ୱାର ବୋଲି କୁହାଯାଉଛି। ଆଉ ଗଜପତିଙ୍କ ଶ୍ରୀନଗରରେ ମଧ୍ୟ ଯୋଡ଼ିଏ ସିଂହ ଅଛନ୍ତି, ତାଙ୍କ ଦ୍ୱାରକୁ ମଧ୍ୟ ସିଂହଦ୍ୱାର ବୋଲି କୁହାଯାଏ। ଯେଉଁଭଳି ଭଗବାନ, ତାଙ୍କ ଭକ୍ତ ମଧ୍ୟ ସେଇଭଳି। ଭଗବାନ ଭକ୍ତକୁ ମଧ୍ୟ ସମାନ ଅଧିକାର ଦେଇଥାନ୍ତି। ତେଣୁ ମହାପ୍ରଭୁ ବାହାରିଲେ ବାହାରକୁ ଯେଉଁ ବାଜା ବାଜେ, ଗଜପତି ମଧ୍ୟ ଯେତେବେଳେ ବାହାରକୁ ଯାଆନ୍ତି, ଶ୍ରୀମନ୍ଦିରକୁ ଯାଆନ୍ତି, ଦର୍ଶନକୁ ଯାଆନ୍ତି, ସେତେବେଳେ ମଧ୍ୟ ତାଙ୍କ ପାଖରେ ବାଜା ବାଜେ। ଏବଂ ତାଙ୍କ ସାଙ୍ଗରେ ଯେମିତି କାହାଳିଆ ଯାଏ, ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଯେମିତି କାହାଳିଆ ଯାଏ, ଯେମିତି ବଜନ୍ତରୀ ଯାଏ, ଯେମିତି ତଲାର ଯାଏ, ସେଭଳି ଭାବରେ ଛତାର ଯାଏ, ସେମିତି ମହାପ୍ରଭୁଙ୍କ ସାଙ୍ଗରେ ଗଲା ପରି ଶ୍ରୀ ଗଜପତିଙ୍କ ସାଙ୍ଗରେ ମଧ୍ୟ ସେଇଭଳି ତରାସ ଛତ୍ରୀ ଧାରଣ କରି ଏବଂ ବଜନ୍ତ୍ରୀମାନେ ବାଜା ବଜେଇ ମହାପ୍ରଭୁଙ୍କ ପାଖକୁ ବୀରବେଶରେ ଇଏ ଶ୍ରୀ ଗଜପତି ମହାରାଜ ଯାଆନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଆପଣମାନେ ଜାଣିଛନ୍ତି। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ମହାପ୍ରଭୁ ଯେତେବେଳେ ପ୍ରକଟ ହେଲେ ଏବଂ ଯେତେବେଳେ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମନ ଭିତରେ ଭାବନା କଲେ, ପ୍ରଭୁ ଆପଣଙ୍କର କି ସେବା ମୁଁ କରିବି? ସେତେବେଳେ ବ୍ରହ୍ମାଙ୍କୁ ଭଗବାନ କହିଲେ, ଆପଣ ଟିକେ ନିଜ ମୁଖରେ କହନ୍ତୁ କେଉଁ ସେବାରେ ଆପଣ ପ୍ରସନ୍ନ ହେବେ। ସେତେବେଳେ ସେବାମାନଙ୍କ ଭିତରେ ଭଗବାନ କହିଥିଲେ, କହିଲେ ପ୍ରଥମ ମୋର ଜନ୍ମଦିନଠୁ ସେବା ଆରମ୍ଭ କରିବ। ଆଜି ମଧ୍ୟ ଆମେ ଆମର ଜନ୍ମଦିନ ପାଳନ କରୁନେ। ତେଣୁ ମହାପ୍ରଭୁ ଯେତେବେଳେ ମନୁଷ୍ୟ ଲୀଳା କରୁଛନ୍ତି, ତାଙ୍କର ଆଦ୍ୟ ପର୍ବ ଏବଂ ତାଙ୍କର ଆଦ୍ୟ ଲୀଳା, ତାଙ୍କର ଦ୍ୱାଦଶ ଯାତ୍ରାରେ ଆଦ୍ୟ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଅଦ୍ୟ ମେ ଜନ୍ମಂ ଦିନ, ଆଜି ହେଉଛି ମୋର ଜନ୍ମଦିନ। ତେଣୁ ସ୍ନାନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ଆସିବେ, ସେତେବେଳେ ଗଜପତି ମହାରାଜଙ୍କ ମଧ୍ୟ ଯାତ୍ରା ଆରମ୍ଭ ହେବ। ସିଏ ମଧ୍ୟ ନିଜକୁ ସଜେଇ ହେଇ, ସେ ମଧ୍ୟ ନିଜେ ରାଜା ବେଶରେ ସେ ମଧ୍ୟ ସେଠିକି ଯିବେ। ଗଜପତି ମହାରାଜ ଯିଏ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଗଜପତିମାନେ ମହାପ୍ରଭୁଙ୍କ ପାଇଁ ସମର୍ପିତ। ଯଯାତି କେଶରଠୁ ଆରମ୍ଭ କରି ପୁରୁଷୋତ୍ତମଙ୍କ ପର୍ଯ୍ୟନ୍ତ, ପ୍ରତାପରୁଦ୍ରଠୁ ଆରମ୍ଭ କରି ଭୋଇବଂଶ ରାଜାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛନ୍ତି, ସମର୍ପିତ ହେଇଛନ୍ତି। ମହାପ୍ରଭୁଙ୍କ ପାଇଁ ସମସ୍ତେ ନିଜକୁ ସମର୍ପଣ, ବଂଶ, ନିଜର ପୁତ୍ର କନ୍ୟା ମଧ୍ୟ ସମର୍ପିତ କରିଛନ୍ତି। ତେଣୁ ଆଜି ସ୍ନାନ ଯାତ୍ରାରେ ଆଦ୍ୟ ସେବକଙ୍କର ଯେଉଁ ଆଦ୍ୟ ଯାତ୍ରାରେ ଯେଉଁ ସେବା, ତାରି ଉପରେ ଆମେ ଆଲୋଚନାକୁ ନେବା। ଗଜପତି ମହାରାଜ ଯେତେବେଳେ ମହାପ୍ରଭୁ ସ୍ନାନ ଯାତ୍ରାରେ ଆସିବେ, ତାଙ୍କର ଯାତ୍ରା 2 ଦିନ ଆଗରୁ ଆରମ୍ଭ ହେଇଯିବ। ଅର୍ଥାତ୍ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିଠାରୁ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେବ। ଧୀରେ ଧୀରେ ମହାପ୍ରଭୁ ବାହାରକୁ ଯିବେ ବୋଲି ଆରମ୍ଭ ହେବ। ଏ ଦ୍ୱାଦଶ ଯାତ୍ରାରେ କେବଳ ଯୋଡ଼ିଏ ଯାତ୍ରାରେ ମହାପ୍ରଭୁ ନିଜେ ସିଂହାସନ ତ୍ୟାଗ କରି ବାହାରକୁ ଆସିବେ, ବାହାର ଯାତ୍ରା କରିବେ। ଅନ୍ୟାନ୍ୟ 10 ଗୋଟି ଯାତ୍ରାରେ ମହାପ୍ରଭୁ ନିଜର ପ୍ରତିନିଧିଙ୍କୁ ପ୍ରେରଣ କରିଥାନ୍ତି। କେଉଁ ଯାତ୍ରାରେ ଦୋଳଗୋବିନ୍ଦ ଆସନ୍ତି ଏବଂ କେଉଁ ଯାତ୍ରାରେ ରାମକୃଷ୍ଣ ଆସନ୍ତି ଏବଂ ଏଭଳି ଭାବରେ ମହାପ୍ରଭୁ ନିଜର ପ୍ରତିନିଧିମାନଙ୍କୁ ପଠେଇଥାନ୍ତି। କିନ୍ତୁ ଯୋଡ଼ିଏ ଯାତ୍ରା, ସେ ଯୋଡ଼ିକ କ'ଣ? କ୍ଲେ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ସ୍ନାନ ଯାତ୍ରାରେ ମହାପ୍ରଭୁ ନିଜେ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାସ ରାସେଶ୍ୱର ସିଂହାସନ, ରତ୍ନ ସିଂହାସନକୁ ପରିତ୍ୟାଗ କରି ଭକ୍ତମାନଙ୍କ ପାଇଁ ଆସନ୍ତି। ଭକ୍ତମାନଙ୍କର ଲୋଭନୀୟ ବସ୍ତୁ କ'ଣ? ଭକ୍ତମାନଙ୍କର ଇଚ୍ଛା କ'ଣ? କହିଲେ ପ୍ରଭୁ, ବର୍ଷ ସାରା ଆପଣ ରତ୍ନ ସିଂହାସନ ଉପରେ ବିରାଜମାନ କରି ସମସ୍ତ ନୀତିକାନ୍ତି ଆପଣ ସେ ଭିତରେ ହେଉଛି, ଆମେ ଦେଖିପାରୁନୁ, ଆମେ ଦର୍ଶନ କରିପାରୁନୁ ପ୍ରଭୁ। ତେଣୁ ଆମ ପାଇଁ ଗୋଟେ ଲୀଳା ହଉ, ଆମେ ଟିକେ ବାହାରେ ରହି ଆପଣଙ୍କର ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ ସମସ୍ତ ଲୀଳା ଟିକେ ବାହାରେ ଦେଖିବୁ। ଭଗବାନ କହିଲେ ତଥାସ୍ତୁ। ସେଇ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ, ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଭକ୍ତିପ୍ରିୟ ମାଧବ ଭଗବାନ ଭକ୍ତପ୍ରିୟ, ଭକ୍ତ ଯାହା ଚାହେଁ ଭଗବାନ ତାହା କରନ୍ତି। ଆପଣ ଦେଖିବେ ରାମଚରିତ ମାନସରେ କହିଲେ ଭଗବାନ ଆସିଛନ୍ତି କାହା ପାଇଁ? କହିଲେ ସୋ କେବଲ ଭଗତନ ହିତ ଲାଗି, ସୋ କେବଲ ଭଗତନ ହିତ ଲାଗି, ପରମ କୃପାଲୁ ପ୍ରଣତ ଅନୁରାଗୀ, ସୋ କେବଲ ଭଗତନ ହିତ ଲାଗି। କେବଳ ଭକ୍ତମାନଙ୍କୁ ଆନନ୍ଦ ଦାନ କରିବା ପାଇଁ। କାରଣ ଇଏ କିଏ କି? ଇଏ ହେଉଛନ୍ତି ସେଇ ଅଖଣ୍ଡାନନ୍ଦ ଦାନତଃ, ଯିଏ ଅଖଣ୍ଡ ଆନନ୍ଦ ଦାନ କରନ୍ତି, ଯିଏ ରସାନନ୍ଦ ଦାନ କରନ୍ତି, ଯିଏ ପରମାନନ୍ଦ ଦାନ କରନ୍ତି, ଯିଏ ସ୍ୱୟଂ ସଚ୍ଚିଦାନନ୍ଦ ଆନନ୍ଦର ଘନୀଭୂତ ବିଗ୍ରହ, ସିଏ ହିଁ ଆସିବେ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ। ସେଇଥିପାଇଁ ତ କୁହାଗଲା ପରମ ବ୍ରହ୍ମା ପୀଡ଼ା କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋନନ୍ତ ଶିରସି ରସାନନ୍ଦୋ ରାଧା ସରସବପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ଆପଣ ହେଉଛନ୍ତି ସମସ୍ତଙ୍କୁ ଆନନ୍ଦ ଦାନ କଲାବାଲା, ଯିଏ ସମସ୍ତ ଭକ୍ତମାନଙ୍କର ଦୁଃଖକୁ ନେଇଯାଇ ଏବଂ ଭକ୍ତକୁ ଅଖଣ୍ଡ ଆନନ୍ଦ ଦାନ କରନ୍ତି, ସେ ହେଉଛନ୍ତି ପରମ ବ୍ରହ୍ମାଭିଧୀୟତେ, ସେ ହେଉଛନ୍ତି ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥ ପରମ ଆନନ୍ଦ ଭକ୍ତମାନଙ୍କୁ ବାଣ୍ଟିବା ପାଇଁ। ତେଣୁ ମହାପ୍ରଭୁ ନିଜେ କ୍ଲେଶ ସହି, ନହେଲେ ମହାପ୍ରଭୁଙ୍କର ଦାରୁ ରୂପ କାହିଁକି ହେଇଛି? ଦାରୁ ଅର୍ଥାତ୍ ବୃକ୍ଷ ଯେପରି କଷ୍ଟ ସହି ଚିରା ହେବ, କଟା ହେବ, ମାଡ଼ ଖାଇବ, କଣ୍ଟା ପିଟା ହେବ ଏବଂ ନିଜକୁ ବାରମ୍ବାର କଷ୍ଟ ଦେଇ ଯିଏ ସୁଖ ଅନ୍ୟମାନଙ୍କୁ ସୁଖ ପ୍ରଦାନ କରୁଛନ୍ତି, ସେଇଭଳି ଭଗବାନ ନିଜେ ଭକ୍ତମାନଙ୍କର କଷ୍ଟକୁ ନେଇଯାଇ ଭକ୍ତମାନଙ୍କୁ ଆନନ୍ଦ ଦାନ କରୁଛନ୍ତି। ସେଇ ହେଉଛନ୍ତି ପରମ ବ୍ରହ୍ମାଭିଧୀୟତେ ଭଗବାନ, ସେଇ ହେଉଛନ୍ତି ପରମ ବ୍ରହ୍ମ ଭଗବାନ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାରେ ତ୍ରୟୋଦଶୀ ଦିନଠାରୁ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଇଯିବ। ପହଡ଼ ହେଇଗଲା ପରେ ମୁଖରେ ଖଣ୍ଡୁଆ, ଶ୍ରୀମୁଖ ଖଣ୍ଡୁଆ ପଡ଼ିଯିବ ଏବଂ ଚତୁର୍ଦ୍ଦଶୀ ଦିନ ସକାଳୁ ସକାଳୁ ମହାପ୍ରଭୁଙ୍କର କାର୍ଯ୍ୟ ଯେମିତି ସରିବ, ଶ୍ରୀ ଦୈତାପତି ସେବକମାନେ ଭିତରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ସେ ଯେଉଁ ସେନାପଟା ଲାଗି ହେବ, ଅଙ୍ଗରକ୍ଷକ ଶ୍ରୀ ଦୈତାପତିମାନେ ମହାପ୍ରଭୁଙ୍କର ଅଙ୍ଗର ସୁରକ୍ଷା ପାଇଁ ସେନାପଟା ଲାଗି କରିବେ ଏବଂ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଅଙ୍ଗ ସୁରକ୍ଷାର ବ୍ୟବସ୍ଥା କରିବେ। ଏବଂ ସ୍ନାନ ପୂର୍ଣ୍ଣିମା ଦିନ ସକାଳୁ ମହାପ୍ରଭୁଙ୍କର କୌଣସି କର୍ମ ହେଇନଥିବ, ମହାପ୍ରଭୁ ଗଲେ ସ୍ନାନ ବେଦୀରେ ସମସ୍ତ କର୍ମ ହେବ। ତେଣୁ ମହାପ୍ରଭୁ ସକାଳୁ ସକାଳୁ ଦୈତାପତିମାନେ ଯିବେ, ପୂଜାପଣ୍ଡା ସେବକମାନେ ଯିବେ ଏବଂ ତାଙ୍କର ସମସ୍ତ ସେବକମାନେ ଭିତରେ ପଶିବେ। ମହାପ୍ରଭୁଙ୍କୁ ଯେତେବେଳେ ମଙ୍ଗଳାର୍ପଣ କରେଇବେ, ଏ ମଙ୍ଗଳାର୍ପଣରେ 12ଟା ଜିନିଷ ଲାଗିବ। ସେଥିରେ ବିଭିନ୍ନ ପ୍ରକାର ଜିନିଷ ଥିବ, ପ୍ରଭୁଙ୍କର ମଙ୍ଗଳାର୍ପଣ ହେବ, ଅର୍ଥାତ୍ ପ୍ରଭୁ ମଙ୍ଗଳମୟ ଠାକୁର ବାହାରକୁ ବିଜେ କରିବେ। ତେଣୁ କାଳେ କାହାର ଦୃଷ୍ଟି ପଡ଼ିଯିବ, ତେଣୁ ମହାପ୍ରଭୁ ନିଜେ ଟିକେ ମୁଖ ଦେଖିବେ ମୁଁ କେମିତି ଦେଖାଯାଉଛି, ତେଣୁ ଦର୍ପଣ ଟିକେ ଦରକାର ହେବ।
ମହାପ୍ରଭୁ ଧରିତ୍ରୀ ମାତାର ବର ହେଉଛନ୍ତି, ସ୍ୱାମୀ ହେଉଛନ୍ତି ପ୍ରଭୁ। ତେଣୁ ଟିକେ ଧରିତ୍ରୀ ମାତା ଅର୍ଥାତ୍ ଧରିତ୍ରୀ ମାଟି ଟିକେ ଦରକାର ହେବ ଏବଂ ଦୁର୍ବା ମାନେ ଦୁବ ଟିକେ ମୁଣ୍ଡରେ ଖୋସିବେ, କାରଣ ଦୁବ ହେଉଛି ସମସ୍ତ ଶତ୍ରୁ ସଂହାରକାରୀ। ଦୁବ ଟିକେ କାନରେ ଖୋସିଥିଲେ ଶତ୍ରୁ ଆପଣଙ୍କର କିଛି କରିପାରିବନି, ଦୁର୍ବାର। ତେଣୁ ଦୁବ ଟିକେ ଦରକାର ହେଉଥିବ। ତେଣୁ ରାଜା ସେଇଭଳି ଭାବରେ ଯେମିତି ଗଜପତି ଠାକୁରଙ୍କର ମଙ୍ଗଳାର୍ପଣ ହେବ, ସେଇଭଳି ଭାବରେ ଶ୍ରୀ ଗଜପତି ମହାରାଜଙ୍କର ମଧ୍ୟ ଶ୍ରୀନଗରରେ ମଙ୍ଗଳାର୍ପଣ ହେବ, ଏକ ପ୍ରକାର ମଙ୍ଗଳାର୍ପଣ। ତେଣୁ ସେ ମଙ୍ଗଳାର୍ପଣରେ ଆପଣ ଦେଖିବେ ବିଭିନ୍ନ ପ୍ରକାରର ମଙ୍ଗଳାର୍ପଣରେ ଲାଗେ ଜିନିଷ, ଯେଉଁ ଜିନିଷ ଗୁଡ଼ିକ ହେଉଛନ୍ତି ମାଟି ଏବଂ ତା ସାଙ୍ଗରେ ରହିବ ଭୂମି ଦୀପಂ ଫଳಂ ଦୁର୍ବା ପୁଷ୍ପଗୋରୋଚନା ତଥା ଦର୍ପଣ ଦଧି ସିଦ୍ଧାର୍ଥಂ ଘୃତಂ ବସ୍ତ୍ରಂ ଅଳଙ୍କୃତಂ ଅନ୍ନଞ୍ଚ ବଦରୀ ପତ୍ରಂ ସିନ୍ଦୁର ଗନ୍ଧମେବ ଚ ମଙ୍ଗଳାରୋପଣಂ କୁର୍ୟାତ୍ ଇମାନି ବେଦମନ୍ତ୍ରତଃ। ପ୍ରଥମେ ଭୂମି, ଦୀପ ଏବଂ ଫଳ, ଦୁବ, ପୁଷ୍ପ, ଗୋରୋଚନା, ଦର୍ପଣ, ଦଧି। ଆପଣ ଜାଣିଛନ୍ତି ଗୋଟେ ବାହାରକୁ ଆପଣ ଯିବେ, ପ୍ରଭୁ ତ ବାହାରକୁ ଯିବେ ନା, ଟିକେ ଦଧି ଖାଇକିରି ଯିବେ, ଦହି ଟିକେ ଖାଇବେ, କାରଣ ଦହି ଖାଇକିରି ଗଲେ ଶୁଭ। ଦର୍ପଣ ଟିକେ ଦେଖିବେ ମୁଖମଣ୍ଡଳ କେମିତି ଅଛି, କିଛି ଏପଟ ସେପଟ ହେଇଯାଇଛି କି ନାହିଁ, ତେଣୁ ପ୍ରତିବିମ୍ବରେ ଦେଖିବେ, ଦର୍ପଣରେ ଟିକେ ନିଜର ପ୍ରତିବିମ୍ବକୁ ଅନୁଭବ କରି ଦେଖିବେ ଠିକ୍ଠାକ୍ ଅଛି କି ନାହିଁ। ଏବଂ ସାଙ୍ଗରେ ଘୃତ, ଘିଅ ଟିକେ ଖାଇକି ଗଲେ ମଧ୍ୟ ଶୁଭ, ତେଣୁ ଘିଅ ଟିକେ ତା ସାଙ୍ଗରେ ସଂସ୍କୃତ ହେଇଥିବ। ବସ୍ତ୍ର ଅଳଙ୍କୃତମ, ନୂଆ ବସ୍ତ୍ର ପିନ୍ଧିବେ ଏବଂ ଅଳଙ୍କାର ଲାଗି ହେବେ। ଆପଣ ଯେତେବେଳେ ବାହାରକୁ ଯାଆନ୍ତି ଯେଉଁଭଳି ଭାବରେ ଭଲ ଅଳଙ୍କାର ଟିକେ ପିନ୍ଧନ୍ତି ଏବଂ ବସ୍ତ୍ର ପିନ୍ଧନ୍ତି, ନୂତନ ବସ୍ତ୍ର ପିନ୍ଧନ୍ତି, ସେଇଭଳି ମହାପ୍ରଭୁଙ୍କର ସମସ୍ତ ଜିନିଷ ଥାଳିରେ ଯୋଗାଡ଼ ହେଇକିରି ରହିଥିବ ଏବଂ ଶ୍ରୀ ଭଣ୍ଡାର ମେକାପ ଏ ଜିନିଷ ସବୁ କାଢ଼ିକିରି ଦେବେ, ଘଟୁଆରୀ ସେ ମାନେ ଚନ୍ଦନ ଘୋରିକିରି ଆଣିକି ଦେବେ, ସମସ୍ତ ସେବାୟତ ମାନେ ମିଶିକିରି ଏ ଜିନିଷ ଆଣିକି ମଙ୍ଗଳାର୍ପଣ ହେବ। ଏପଟେ ମଙ୍ଗଳାର୍ପଣ ମହାପ୍ରଭୁଙ୍କର ହେବ, ସେପଟେ ଗଜପତି ମହାରାଜଙ୍କର ମଧ୍ୟ ମଙ୍ଗଳାର୍ପଣ ଶ୍ରୀନଗରରେ ହେବ। ଗଜପତି ମହାରାଜ ପଇତା ପିନ୍ଧିବେ ଏବଂ କନକ ଦୁର୍ଗାଙ୍କୁ ପ୍ରଣାମ କରିବେ, ତାଙ୍କର ଶରଣାଗତି ନେବେ ଏବଂ ମାତୃକୃପା ହିଁ କେବଳ ତାଙ୍କ କୃପା ନେଇ ଶ୍ରୀ ଗଜପତି ମହାରାଜ ପ୍ରସ୍ତୁତ ହେଉଥିବେ। ଏପଟେ ସ୍ନାନ ଯାତ୍ରାର ଅୟମାରମ୍ଭ ହେଉଥିବ ଏବଂ ରସିକ ଶିକୁଳି ଫିଟିବ। ଇଏ ନୀଳକନ୍ଦର ଭିତରେ ପ୍ରଭୁ ବନ୍ଧା ହେଇଥିଲେ, ପ୍ରଭୁ ରୁନ୍ଧା ହେଇଥିଲେ। ପ୍ରଭୁ ତ ବନ୍ଧା ହୁଅନ୍ତିନି, ପ୍ରଭୁ ରୁନ୍ଧା ହୁଅନ୍ତି। ଜଗତରେ ସମସ୍ତେ କହନ୍ତି ବନ୍ଧା, କିନ୍ତୁ ସେଇ କାର୍ଯ୍ୟକୁ ଜଗନ୍ନାଥ ସଂସ୍କୃତିରେ କୁହାଯାଏ ପ୍ରଭୁ ରୁନ୍ଧା ହେଇଛନ୍ତି। ବାସ୍ତବରେ ପ୍ରଭୁ ରୁନ୍ଧି ହେଇଯାଇଛନ୍ତି। ତେଣୁ କହୁଛନ୍ତି ଶୀଘ୍ର ମୋତେ ଫିଟା, ମୁଁ ଯିବି ମୋ ଭକ୍ତମାନଙ୍କ ପାଖକୁ, ମୁଁ ଯିବି, ମୋତେ ଶୀଘ୍ର ଫିଟା। ଆରେ ଶୁଦ୍ଧ ବୁଦ୍ଧ ଯିଏ ସ୍ୱତନ୍ତ୍ର, ଯିଏ ହେଉଛନ୍ତି ସର୍ବଦା ମୁକ୍ତ, ତାକୁ ଭକ୍ତ ବାନ୍ଧି ପକେଇଛି, ଭକ୍ତ ତାକୁ ଏଭଳି ଭାବରେ ବାନ୍ଧିଛି। ଭଗବାନ କହିଲେ ଭକ୍ତ ଅଧୀନରେ ମୁଁ ରହିଛି, ସିଏ ଚାହିଁଲେ ମୁଁ ଯିବି, ସେ ନ ଚାହିଁଲେ ମୁଁ ଯାଇପାରିବିନି। ତେଣୁ ଭକ୍ତ ଭଗବାନଙ୍କୁ ଫିଟେଇ ଦେଉଛି। ଦଇତା ସେବକମାନେ ମହାପ୍ରଭୁକୁ ଖୋଲି ଦେଉଛନ୍ତି ରସିକ ଶିକୁଳି ଏବଂ ମହାପ୍ରଭୁଙ୍କର ବାଜା ବାଜିବ। ଯେଉଁ ବାଜା ବାଜିଲେ, ଯେଉଁ ବୀର କାହାଳି ଶ୍ରୀ ଶୁଭ କାହାଳି ବାଜିଲେ ମହାପ୍ରଭୁ ବାହାରିବେ। ଧାଡ଼ି ପହଣ୍ଡି ନୁହଁ, ଗୋଟି ପହଣ୍ଡିରେ, ଧାଡ଼ି ପହଣ୍ଡିରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ଯିବେ। ତେଣୁ ମହାପ୍ରଭୁ ଯୋଡ଼ିଏ ପହଣ୍ଡି ଆପଣମାନେ ଜାଣିଛନ୍ତି, ଗୋଟେ ଧାଡ଼ି ପହଣ୍ଡି, ଗୋଟେ ଗୋଟି ପହଣ୍ଡି। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଜଣକ ପରେ ଜଣେ, ଜଣକ ପରେ ଜଣେ, ଜଣକ ପରେ ଜଣେ ଯିବେ ଏବଂ ଗୋଟି ପହଣ୍ଡିରେ ଜଣେ ସିଂହାସନାସୀନ ହେଇଗଲେ ଆଉ ଜଣେ ସିଂହାସନ ଛାଡ଼ିବେ। ତେଣୁ ଏଇ ଯେଉଁ ପ୍ରକ୍ରିୟା, ୟାର ତାତ୍ପର୍ଯ୍ୟ ହେଉଛି ଭଗବାନ ଇତି ଭକ୍ତରଙ୍କା, ଭକ୍ତମାନଙ୍କ ପାଇଁ ପ୍ରଭୁ ଇତି ବ୍ୟଗ୍ରତା, ଇତି ବ୍ୟାକୁଳତା, ଆଉ ଅପେକ୍ଷା କରିପାରନ୍ତିନି। ଶ୍ରୀ ସୁଦର୍ଶନଙ୍କର କିଛି 10 ହାତ ଗଲା ପରେ, 7 ପାହାଚ ଓହ୍ଲେଇଲା ପରେ ଆଉ ସାଡ଼େ ବଳଭଦ୍ର ହଲିବେଳେ ମୁଁ ଯିବି, ଆଉ ଡେରି କଲିଣି, ମୋ ଭକ୍ତମାନଙ୍କ ପାଇଁ ମୁଁ ଯିବି। ତାକୁ ଧାଡ଼ି ପହଣ୍ଡିରେ ସୁଦର୍ଶନ ପହଞ୍ଚି ନଥିବେ ସ୍ନାନ ବେଦୀ ଉପରେ, ସାଡ଼େ ବାହାରି ସାରିଲେଣି ଶ୍ରୀ ବଳଭଦ୍ର ମହାପ୍ରଭୁ। ବଳଭଦ୍ର ମହାପ୍ରଭୁ ବାହାରି ସାରିଲେଣି। ମା ସୁଭଦ୍ରା କହୁଛି, ଆରେ ମୋ ଭକ୍ତମାନଙ୍କୁ ମୁଁ ଦେଖିବି, ମୋ ଭକ୍ତମାନେ ମୋତେ ଅପେକ୍ଷା କରିଛନ୍ତି, ଆଉ ଚାଲିକିରି ଯିବାର ସମୟ ନାହିଁ। ଭକ୍ତମାନେ କହିଲେ, ମା ସ୍କନ୍ଦାବଲମ୍ବନ କରି ଆପଣଙ୍କୁ ସ୍କନ୍ଦରେ ଅବଲମ୍ବନ କରି ଆମେ ନେଇଯିବୁ। ମାକୁ ଚଲେଇକିରି ନୁହଁ, କାନ୍ଧରେ ବୋହି ନିଅନ୍ତି ଭକ୍ତମାନେ। ମାକୁ ଯେମିତି ପୁଅମାନେ ନେଇଯାଆନ୍ତି, ସେଇଭଳି ଦଇତାମାନେ ତାଙ୍କର ବଂଶଧର, ଦଇତାମାନେ ତାଙ୍କର ଜ୍ଞାତି କୁଟୁମ୍ବ, ଦଇତାମାନେ ହେଉଛନ୍ତି ପ୍ରଭୁଙ୍କର ଦଶବିଧ ଖଟନ୍ତି ମହାପ୍ରଭୁଙ୍କର ନବକଳେବରରେ, ଏମାନେ ଶୁଦ୍ଧ ହୁଅନ୍ତି ଶ୍ରୀ ଦଇତାପତିମାନେ। ତେଣୁ ସେଇ ନିଜ ସେବକ, ନିଜ ଲୋକ, ଯେଉଁ କଥା କୁହାଗଲା ରତ୍ନେ, ସେ ରତ୍ନ ସିଂହାସନରେ ଯେ ଅଛନ୍ତି ଭଗବାନଙ୍କର ପରିକର, ସେମାନେ କିଏ? ମହାପ୍ରଭୁଙ୍କର ସେବକମାନେ। ଏ ସେବକମାନେ କିଏ? ଯେଉଁମାନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ଯିଏ କିଛି ଦେଖନ୍ତିନି, କେଡ଼େ ବଡ଼ ବାତ୍ୟା ହଉ, 1999 ବାତ୍ୟାରେ ମହାପ୍ରଭୁଙ୍କର ସେବା କ'ଣ ବନ୍ଦ ହେଇଛି? ଘରୁ ବାହାରି ହେଲାନି, କିନ୍ତୁ ଭକ୍ତ ଭଗବାନଙ୍କ ପାଇଁ ଭକ୍ତ ମଧ୍ୟ ନିଜକୁ ସମର୍ପିତ କରିଦେଇଛି। କେଡ଼େ ବଡ଼ ବତାସ ହେଲେ ବି ସେ ପ୍ରଭୁଙ୍କ ସେବା ପାଇଁ ଶ୍ରୀମନ୍ଦିରକୁ ଯାଇଛି, ମହାପ୍ରଭୁଙ୍କର ସେବା କରିଛି। ତେଣୁ ମହାପ୍ରଭୁଙ୍କ ସେବାରେ ଭକ୍ତ ଯେମିତି ଭଗବାନଙ୍କ ପାଇଁ ପାଗଳ, ଆଉ ଭଗବାନ ମଧ୍ୟ ଭକ୍ତ ପାଇଁ ପାଗଳ। ଭଗବାନ ଆସନ୍ତି ଶ୍ରୀ ସ୍ନାନ ମଣ୍ଡପକୁ। ଶ୍ରୀମନ୍ଦିର ଭିତରେ ଅନେକ ମଣ୍ଡପ ଅଛି, ଯେଉଁଭଳି ଭାବରେ ଆପଣ ଦେଖିବେ ମୁକ୍ତି ମଣ୍ଡପ, ସ୍ନାନ ମଣ୍ଡପ, କୈବଲ୍ୟ ମଣ୍ଡପ, ଅନେକ ମଣ୍ଡପ, 16 ମଣ୍ଡପ। ଏ ମଣ୍ଡପ ଭିତରୁ ସ୍ନାନ ମଣ୍ଡପ ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରାର। ଆଗରୁ ମଞ୍ଚା ସ୍ନାନ ହେଉଥିଲା, ଗୋଟେ ମଞ୍ଚ ଉପରେ ସ୍ନାନ ବେଦୀ ତିଆରି ହେଇଥିଲା, ଯେଉଁଠି ପଡ଼ିହାରୀ ନିଯୋଗ ଅଛି ସେଇଠି ହେଉଥିଲା ବୋଲି ଶାସ୍ତ୍ରରେ ପ୍ରମାଣ ଅଛି। କିନ୍ତୁ କାଳକ୍ରମେ ଯିଏ ଠାକୁରଙ୍କର ଅନେକ କାର୍ଯ୍ୟ କରିଛନ୍ତି, ପୁରୁଷୋତ୍ତମ ଦେବ ଅଥବା ତାଙ୍କ ପୂର୍ବରୁ ଶ୍ରୀ କପିଳେନ୍ଦ୍ର ଦେବ, ଇଏ ମହାପ୍ରଭୁଙ୍କର ଏ ମଞ୍ଚାକୁ ବନ୍ଦ କରିଛନ୍ତି ଏବଂ ସୁନ୍ଦର ସ୍ୱତନ୍ତ୍ର ଭାବରେ ଶ୍ରୀ ସ୍ନାନ ମଣ୍ଡପ ତିଆରି କରିଛନ୍ତି। ସ୍ନାନ ମଣ୍ଡପ ଉପରକୁ ମହାପ୍ରଭୁ ଆସିଯାଆନ୍ତି। ସ୍ନାନ ମଣ୍ଡପକୁ ଆସିଲେ ସିଆଡ଼େ ଖବର ଯାଏ, ଗଜପତି ମହାରାଜ ଖବର ନେଉଥିବେ, ମୋ ପ୍ରଭୁ ଆସିଲେ। ହଁ, ପ୍ରଭୁ ଆସିଗଲେ। ଯେଉଁଥିପାଇଁ ଆସିଛନ୍ତି ସେ ଯାତ୍ରା ଆରମ୍ଭ ହୁଏ, ଅର୍ଥାତ୍ ମହାପ୍ରଭୁ ଏଠିକି ଆସିଲେ ସ୍ନାନ କରିବେ। ତେଣୁ ମହାପ୍ରଭୁଙ୍କର ସ୍ନାନ ମଙ୍ଗଳା ଆଳତୀ ସାଙ୍ଗେ ସାଙ୍ଗେ ହେବ। ମଙ୍ଗଳା ଆଳତୀ ଏଇ ସ୍ନାନ ମଣ୍ଡପ ଉପରେ ମଙ୍ଗଳା ଆଳତୀ ହେବ, ଯେଉଁ ମଙ୍ଗଳା ଆଳତୀକି ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଜନତା ଅପେକ୍ଷା କରିଥାନ୍ତି। ଯେଉଁ ସ୍ନାନ ଭଗବାନଙ୍କର ମଙ୍ଗଳ ଆରତୀ, ଯେଉଁଥିରେ ମହାପ୍ରଭୁ ଦୁଃଖ ହରଣ କରାଇ ନିଅନ୍ତି, ତାକୁ କହନ୍ତି ଆରତୀ। ଆର୍ତ ହରଣ କରିବାର ସମୟ ହେଉଛି ଆରତୀ ସମୟ। ତେଣୁ ଭକ୍ତମାନେ ବଡ଼ଦାଣ୍ଡରେ ଛିଡ଼ା ହେଇ ଉର୍ଦ୍ଧ୍ୱ ବାହୁ ହେଇକରି କହନ୍ତି, ମଣିମା ମଣିମା, ଆମେ ସମସ୍ତେ ଶରଣାଗତ ରକ୍ଷକ, ତେଣୁ ଆପଣ ଆମକୁ ଶରଣାଗତି ଦିଅନ୍ତୁ ପ୍ରଭୁ, ଆପଣ ଆମକୁ ଶରଣ ରଖନ୍ତୁ ପ୍ରଭୁ, ଆମେ ସମସ୍ତେ ଆପଣଙ୍କ ନିକଟରେ ସମର୍ପିତ, ସମର୍ପିତ, ସମର୍ପିତ। ତେଣୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ହେଇସାରିଲା ପରେ ସୁନା କୂଅରୁ ସୁନା ଗୋସାଇଙ୍କ ଦ୍ୱାରା ଏବଂ ଆପଣଙ୍କର ଶ୍ରୀ ମୁଦିରସ୍ତଙ୍କ ଦ୍ୱାରା ଯେଉଁ ଆଜି ଏଇ ଯେଉଁ ସ୍ନାନ ଯାତ୍ରା ହେଉଛି, ଏ ସ୍ନାନ ଯାତ୍ରାର ବିଶେଷତ୍ୱ ହେଉଛି ଯେ ସମସ୍ତ ସେବାୟତମାନେ ଇଏ ସେବାରେ ସମ୍ମିଳିତ ହେବେ। ମହାପ୍ରଭୁଙ୍କର 21ଟି ନୀତି ତାପରକୁ ତାପର ତାପରକୁ ତାପର ମଙ୍ଗଳା ଆଳତୀଠାରୁ ଆରମ୍ଭ କରି ବୈଲଭ ହେବେ, ତାପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ, ଯାହାକୁ ଅବକାଶ ବୋଲି କୁହାଯାଉଛି। ମନ୍ଦିର ଭିତରେ ଅବକାଶ, କିନ୍ତୁ ଏଠି ମହାପ୍ରଭୁଙ୍କର ଆକୁ ଅବକାଶ କୁହାଗଲାନି, ସ୍ନାନ। କାହିଁକି ନା ମହାପ୍ରଭୁଙ୍କର ଆଜି ଜନ୍ମଦିନ। କେହି କେହି କହନ୍ତି ଯେଉଁଦିନ ଦାରୁ ପ୍ରକଟ ହେଇଥିଲା ସେଇଦିନ ପୂର୍ଣ୍ଣମୀ ଥିଲା, ଏବଂ କିଏ କିଏ କହନ୍ତି ମହାପ୍ରଭୁ କଥା ଦେଇଥିଲେ, ଅର୍ଥାତ୍ ସ୍ୱୟମ୍ଭୁ ମନୁ ଯେତେବେଳେ ଗୋଟେ ଯଜ୍ଞ କଲେ, ସେଦିନ ଥିଲା ଶ୍ରୀ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଶ୍ରୀ ମନୁ ସ୍ୱୟମ୍ଭୁ ମନୁ ଗୋଟେ ଯଜ୍ଞ କଲେ ଏବଂ ସେ ଯଜ୍ଞର ପୂର୍ଣ୍ଣାହୁତି ହେଇଥିଲା ପୂର୍ଣ୍ଣିମା। ଯେଉଁ ପୂର୍ଣ୍ଣିମା ଦିନ ସ୍ୱୟଂ ଜଗନ୍ନାଥ ସେଇଠି ପ୍ରକଟିତ ହେଇକରି ଯଜ୍ଞ ପୁରୁଷ ଭାବରେ ପ୍ରକଟିତ ହେଇକରି ସୂଚନା ଦେଇଥିଲେ, ଇଏ ଯଜ୍ଞର ପୂର୍ଣ୍ଣାହୁତିରେ ମୁଁ ପ୍ରକଟିତ ହେଲି ଏବଂ ଆଜି ହେଉଛି ମୋର ଜନ୍ମଦିନ। ତେଣୁ ମହାପ୍ରଭୁଙ୍କର ଜନ୍ମଦିନ କହନ୍ତୁ, ପ୍ରାକଟ୍ୟ ଦିନ କହନ୍ତୁ, ସେ ହେଉଛି ସ୍ନାନ ପୂର୍ଣ୍ଣିମା। ଏବଂ ଏଇ ସ୍ନାନ ପୂର୍ଣ୍ଣିମାରେ ଆଜି ଆଉ ବିମ୍ବ ସ୍ନାନ ନୁହେଁ, ଦର୍ପଣ ସ୍ନାନ ନୁହେଁ, ମହାପ୍ରଭୁ ନିଜେ ଗାଧେଇବେ। 21 ଦିନ ଯାତ୍ରା ଜଳକ୍ରୀଡ଼ି କଲେ ଏବଂ ଫେର 21 ଦିନ ମହାପ୍ରଭୁଙ୍କର ଭିତର ଚନ୍ଦନ ହେଲା। 42 ଦିନ ଚନ୍ଦନ ଯାତ୍ରା ପରେ ମଧ୍ୟ ମହାପ୍ରଭୁ କହିଲେ, ନାଇଁ ନାଇଁ, ଆଜି ଗୋଟେ ଭଲ କରି ଗାଧେଇବା, ଏମିତି ଗୋଟେ ହେବ ଯେମିତି ଜଗତ ଜାଣିବ। ତେଣୁ ମହାପ୍ରଭୁ 108 ଗରା ପାଣିରେ ଅଭିଷେକ ହେଇଥିବା 108 ଗରାରେ ମହାପ୍ରଭୁ ସ୍ନାନ କରିବେ। ଏ ସ୍ନାନ ମହାପ୍ରଭୁ କରିସାରିଲା ପରେ ପରେ ଯେଉଁ ସ୍ନାନ ଯାତ୍ରା ଦେଖିବା ପାଇଁ ସମସ୍ତ ଦେବବୃନ୍ଦମାନେ ହାତ ଯୋଡ଼ିକିରି ଆସିଥାନ୍ତି। ଆପଣ ଦେଖିବେ ସ୍ନାନ ଯାତ୍ରାରେ ଯେଉଁ ମଣ୍ଡଣୀ ଥାଏ ସେଥିରେ କିଛି କିଛି ଛାଡ଼ି ଛାଡ଼ି ଦେଇଥାନ୍ତି, ଅର୍ଥାତ୍ ଦେବତାମାନେ ଆକାଶରେ ରହି ମହାପ୍ରଭୁଙ୍କର ସମସ୍ତ ସେବାକୁ ନିରୀକ୍ଷଣ କରନ୍ତି। କାରଣ ଆପଣ ଦେଖିବେ ମହାପ୍ରଭୁଙ୍କର ପାଖରେ ଏପଟେ ବ୍ରହ୍ମା ଆଉ ଏପଟେ ଶ୍ରୀ ଶଙ୍କର ହାତ ଯୋଡ଼ିକି ସ୍ତୁତି କରୁଛନ୍ତି। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା। ଭଗବାନଙ୍କର ସ୍ତୁତି କରୁଛନ୍ତି ସବୁ ଯେଉଁ ବ୍ରହ୍ମା ଏବଂ ଶ୍ରୀ ଶଙ୍କର, ଯେଉଁ ବ୍ରହ୍ମା ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିଲେ, ସେମାନେ ସ୍ନାନ ପୂର୍ଣ୍ଣିମା ଦିନ ଆସିକି ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଗଜପତି ମହାରାଜ ପାଖରେ ଖବର ପହଞ୍ଚେ। ଗଜପତି ମହାରାଜ ଆସନ୍ତି ତାମଜାନରେ, କାହାଳି ବାଜେ ଏବଂ କାହାଳି ବାଜିକି ମହାପ୍ରଭୁଙ୍କର ସେବା ନିମିତ୍ତ ଶ୍ରୀ ଗଜପତି ମହାରାଜ ତାମଜାନରେ ବିରାଜମାନ କରିକିରି ଆସନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ପୁରୋହିତ ସେ ରାଜଗୁରୁ, ରାଜପୁରୋହିତ ରାଜଗୁରୁ ଯିଏ ସେ ଥିବେ, ଯାହାକୁ ପରୀକ୍ଷା ସେବକ ବୋଲି କୁହାଯାଉଥିଲା, ସେମାନେ ମହା ଗଜପତିଙ୍କ ସାଙ୍ଗରେ, କାରଣ ଯାହା କରିବେ ଗଜପତି, ଯାହା ମହାପ୍ରଭୁଙ୍କୁ ଦେବେ ତାକୁ ସଂସ୍କାର କରିବେ ଶ୍ରୀ ରାଜଗୁରୁ। ତେଣୁ ରାଜଗୁରୁ ସାଙ୍ଗରେ ରହିବେ, ବେହେରାକରଣ ସାଙ୍ଗରେ ରହିବେ ଏବଂ ଶ୍ରୀମନ୍ଦିର ତରଫରୁ ରାଜାଙ୍କୁ ପାଛୋଟି ଆଣିବା ପାଇଁ ଚର୍ଚ୍ଚା ସେବକ ଯାଇଥିବେ ଏବଂ ତଡ଼ୁକରଣ, ଦେଉଳକରଣ ଏ ସମସ୍ତେ ମହାପ୍ରଭୁଙ୍କ ଶ୍ରୀ ଭଣ୍ଡାର ମେକାପ ସମସ୍ତେ ଥିବେ। ମହାପ୍ରଭୁଙ୍କର ସେବାରେ ସବୁ ସମର୍ପିତ ସେବକମାନେ ଗଜପତିଙ୍କ ପାଛୋଟି ନେବେ ଏବଂ ଗଜପତି ଯାଇ ତାମଜାନ ରହିବ ସିଂହଦ୍ୱାର ପାଖରେ ଏବଂ ଗଜପତି ମହାରାଜ ଚାଲି ଚାଲିକିରି ଯିବେ, ଭିତରକୁ ଯାଇ ମହାପ୍ରଭୁଙ୍କ ପାଡ଼ରେ ପ୍ରଣାମ କରିକିରି ନେଉଛାଳି ହେଇକିରି ମହାପ୍ରଭୁଙ୍କର ସେବା ଆରମ୍ଭ କରିବେ। ଶ୍ରୀମନ୍ଦିର ଭିତରେ ଛେରା ପହଁରା ପରମ୍ପରା ଗଜପତି ମହାରାଜ ସର୍ବମୋଟ 6 ଥର ସେବା କରିଥାନ୍ତି, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଏବଂ ବାହୁଡ଼ା ଯାତ୍ରାରେ ଏବଂ ସ୍ନାନ ଯାତ୍ରାରେ। ମହାପ୍ରଭୁ ଯେଉଁ ବାହାରକୁ ଆସିବେ 3ଟି ଥର ଶ୍ରୀ ଗୁଣ୍ଡିଚା ଏବଂ ଶ୍ରୀ ବାହୁଡ଼ା 2 ଥର ରଥ ଉପରେ ଏବଂ ସ୍ନାନ ମଣ୍ଡପରେ ଶ୍ରୀ ଗଜପତି ମହାରାଜ ଛେରା ପହଁରା କରିଥାନ୍ତି। ଏବଂ ଆଉ 3ଟା ହେଲା ଆପଣଙ୍କର ଶ୍ରୀ 21 ଦିନ ଯେଉଁ ଚାପ ହେବ, ସେ ଚାପର ପ୍ରଥମ ଦିନ ଏବଂ ଶେଷ ଦିନ ଅର୍ଥାତ୍ ଭଉଁରୀ ଦିନ ଗଜପତି ମହାରାଜଙ୍କର ସେବା ରହିଛି ଏବଂ ରେକର୍ଡ଼ ଅଫ୍ ରାଇଟ୍ରେ ଲେଖା ହେଇଛି ଗଜପତି ମହାରାଜ ସେବା କରନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ଦୋଳୋତ୍ସବ, ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ଗଜପତି ମହାରାଜ ତାଙ୍କର ସେବା କରନ୍ତି। ତେଣୁ ମହାପ୍ରଭୁଙ୍କ ସେବାରେ ଗଜପତିଙ୍କର ଯେଉଁ ଦାନ, ଗଜପତିଙ୍କର ଯେଉଁ ସମର୍ପଣ ଭାବ, ଏହା ଅନ୍ୟ ଅନନ୍ୟ। ତେବେ ଆଜିର ଯେଉଁ ସେବା, ଇଏ ସେବାରେ ଗଜପତି ମହାରାଜ ଯେତେବେଳେ ଆସନ୍ତି ଛେରା ପହଁରା ନୀତି ଭିତରେ ଆପଣ ଦେଖିବେ ଛେରା ଆଉ ପହଁରା। ପହଁରାଟା ତ ଆମେ ଜାଣୁଛେ, ଝାଡ଼ୁକୁ କହନ୍ତି ପହଁରା। ଛେରା କହିଲେ ଗୋଳିଆ ହେଇଥିବା ଚନ୍ଦନ ପାଣି। ତେଣୁ ଗଜପତି ମହାରାଜ ଝାଡ଼ୁଟିଏ ଧରି ସେବା କରୁଛନ୍ତି, ଅର୍ଥାତ୍ ରାଜା ଯେତେବେଳେ ଆସୁଛନ୍ତି ସେତେବେଳେ ସେ କ୍ଷତ୍ରିୟ ବେଶରେ ଆସନ୍ତି ଏବଂ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଚନ୍ଦନ ଦିଅନ୍ତି, ଫୁଲ ଦିଅନ୍ତି, ତୁଳସୀ ଦିଅନ୍ତି, ଚାମର ଦିଅନ୍ତି, ସେବା କରନ୍ତି, ଆଲଟ ସେବା କରନ୍ତି, ସେତେବେଳେ ସେ ନିଜେ ବ୍ରାହ୍ମଣ ହେଇଯାଆନ୍ତି, ବ୍ରାହ୍ମଣର ସେବା କରନ୍ତି। ଏବଂ ଯେତେବେଳେ ସେ ଆସନ୍ତି, ଯେତେବେଳେ ସେ ଝାଡ଼ୁ କରନ୍ତି, ସେତେବେଳେ ସେ ଶୂଦ୍ର ସେବା କରନ୍ତି ଏବଂ ଯେତେବେଳେ ଫେରିକି ଆସିକିରି ହିସାବ କିତାବ କରନ୍ତି, ସେତେବେଳେ ସେ ବୈଶ୍ୟ ହେଇଯାଆନ୍ତି। ଅର୍ଥାତ୍ ଚାରି ବର୍ଣ୍ଣର ସେବା ଏକା ଗଜପତି ମହାରାଜ କରନ୍ତି। ଭଗବାନ ଚାରି ବର୍ଣ୍ଣର ମାଲିକ। ମହାପ୍ରଭୁଙ୍କୁ କୁହାହେଇଛି ମହାପ୍ରଭୁ ଚାରିବର୍ଗେ ଚଉବର୍ଗ ଦେବାକୁ ସମର୍ଥ, ଚାରିବର୍ଣ୍ଣର ବ୍ୟକ୍ତିକି ଚତୁର୍ବର୍ଗ ଫଳ ପ୍ରଦାନ କରିବା ପାଇଁ ସମର୍ଥ। ତେଣୁ ଗଜପତି ମହାରାଜ ମଧ୍ୟ ଆଜି ନିଜେ ଏକୁଟିଆ ହେଇ ଚାରିବର୍ଣ୍ଣର ବେଶ ପୋଷାକ ଧାରଣ କରି ଚାରିବର୍ଣ୍ଣର ଲୋକଙ୍କୁ ପରି ସେ ନିଜେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରତାର ସ୍ୱରୂପ ମହାପ୍ରଭୁଙ୍କ ପାଖରେ ହେଇକି ସେବା କରୁଛନ୍ତି। ଗଜପତି ମହାରାଜଙ୍କର ସେବାରେ କୁହାହେଇଛି ବାମଦେବ ସଂହିତାରେ, କହିଲେ ତତଶ୍ଚ ରାଜା ପରିଶୋଧନଞ୍ଚ ରଥସ୍ୟ କୃତ୍ୱା ପରିମାର୍ଜନଂ ହି ତତ୍ରାପି ସିଞ୍ଚେ ସତୁ ରାଜବୀର୍ଯ୍ୟ ଶ୍ରୀଚନ୍ଦନସ୍ୟୋଦନମେବ ଦେବୀ। ମହାପ୍ରଭୁ କାହା ପରେ କ'ଣ କ'ଣ ଗଜପତି କରନ୍ତି ସେ ବିଷୟରେ ବର୍ଣ୍ଣନା ସୁନ୍ଦର ଭାବରେ ହେଇଛି। ପୁନଶ୍ଚ ସମାଜନକಂ ତୁ କୁର୍ୟାତ୍ କାହାଳ ଶବ୍ଦ ତଦନନ୍ତରଂ ହି ତସ୍ମିଶ୍ଚ କାଳେ ଖଳପୃଷ୍ଠତଶ୍ଚ ଅତ୍ୟୁନ୍ନତା ଯଷ୍ଟିଧରାଶ୍ଚ ସର୍ବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସେବା, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ସେବା। ମହାପ୍ରଭୁଙ୍କ ପାଖରେ ନିଜକୁ ନ୍ୟୁନ କର, ନିଜକୁ ସମର୍ପିତ କର ଏବଂ ଗଜପତିଙ୍କ ଠାରୁ ଆମେ ଏଇଆ ଶିଖିବା ଯେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହେଇ ସମର୍ପଣ ଭାବ ରଖି ଯିଏ ପ୍ରଣାମ କରେ, ଭଗବାନ ତାର ହେଇଯାଆନ୍ତି। ଭକ୍ତିପ୍ରିୟ ମାଧବ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ। ତେଣୁ ମହାପ୍ରଭୁଙ୍କ ଶ୍ରୀରଙ୍ଗା ଚରଣରେ ମନ ରଖି ଯିଏ ସେବା କରେ, ଭଗବାନ ତା ପାଖରେ ବନ୍ଦୀ ହେଇଯାଆନ୍ତି, ରୁନ୍ଧି ହେଇଯାଆନ୍ତି ଏବଂ ତାର ହେଇଯାଆନ୍ତି। ଆଶା କରେ ଏହି ଅଧ୍ୟାୟଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତାକାଲି ପୁଣି ଏକ ନୂତନ ଅଧ୍ୟାୟ ସହିତ ମୁଁ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।